ଆଉ ଭାଇ, ଏନେ ଗୋଟେ ଅଛି, ଦେଖିପାରୁଥିବେ, ମସିନ୍‌ର ବୋଟ୍ ଭାଇ। ଇନ ଇ ଡଙ୍ଗାରେ ଯିବ ବୋଲେ କିନି, ବାଟେ ଯଦି କିଛି ପ୍ରୋବ୍ଲେମ୍ ହେଇଗଲା କିନି। ଗଜା ପିଆ ଦେଖୁଛନ୍, ଆଲୁ ବିକୁଛନ୍ ଭାଇ, ଆଲୁ ଗୋଟେ ପ୍ଲେଟ୍ କିନି। ଦେଖ ଭାଇ, ଭାତ ଦଉଛନ୍ ଦା, ଦେଖ ଏଟା 40 ଟଙ୍କା ଲେଖା। କାଁ କରବ, ପ୍ରୟାଗରାଜ ମହାକୁମ୍ଭ ମେଳାରେ ଚାଲିଛେ ଖାମା। ଦେଖ ୟାର, ପ୍ରଭୁ ଭୋଲେନାଥର ତାଙ୍କର ମନ୍ଦିର ଭାଇ। ଦେଖ, ଏନେ କିନି ଭୋଲେନାଥ ବନିଛନ୍ ଭାଇ, ଛୁଆ ଗୋଟେ ଦେଖ ଏଟା, ଦେଖିପାରୁଥିବେ। ସୋ ଗାଇସ୍, ଦେଖିପାରୁଥିବେ ୟାର, ପ୍ରୟାଗରାଜ୍ ରେ କିନି ମହାକୁମ୍ଭ ମେଳା ଲାଗି କିନି।
ଜୟ।
ଗଙ୍ଗା ମହାମାଇ କି ଗଙ୍ଗା ମହାମାଇ କି
ଜୟ। ଜୟ।
ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ, ପ୍ରେମ ସେ ବୋଲୋ ଜୟ ଶ୍ରୀ ରାମ। କେନ୍ତା ଅଛ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଫାଇନାଲି ୟାର, ମୋର ପାର୍ଟ 3 ଭିଡ଼ିଓ ଆଜି କରୁଛେଁ ଷ୍ଟାର୍ଟିଂ। ସକାଳୁ ଏବେ ଟାଇମ୍ ହେଇଛେ 9, ଆଉ ମୋବାଇଲ ବି ଚାର୍ଜିଂ ବି ନି ଥାଇ, ତ ସକାଳୁ ବ୍ଲଗିଂ ନି ବନେଇନ। ଆଉ ଆଗକେ ବହୁତ ବହୁତ ଭଲ ଭଲ ଜାଗା ମାନେ ଅଛେ, ତମକେ ଦେଖାମି, ଚାଲ ବ୍ଲଗ ଲାଗି ରହିଥ। ବାପା, ମୋର୍ ଦାଦା ଆଉ ବାବୁ ପଛରେ ଆସୁଛନ୍। ଆମେ ଇନ ଅଛନ୍ ଆମର ଯୋଗୀନାଥ ଆଉ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି। ଏନ୍ତା ଏଇ ଜାଗାରେ କିନି ଆସିକିରି ଆପଣମାନେ ଫଟୋ ଫଟା ବି କାଟି ହେଇପାରବେ। ଦେଖ, ଲୋକମାନେ କାଟି ହଉଛନ୍, ଦେଖିପାରୁଥିବେ। ଆଉ ସାଇଡ୍‌ରେ ଏନ୍ତା କିନି ନଡ଼ିଆ, ଅଗରବତୀ, ଫୁଲ ପାନ, ବୋତଲ, ଜାର ଯେନ୍ଟା ଦରକାର ସେଟା ବିକୁଛନ୍, ଆପଣମାନେ ଆସିଲେ ନେଇ ପାରବେ। ସୋ ଗାଇସ୍, ଦେଖିପାରୁଥିବେ, ଇନ ଅଛେ କିନି ରାନ୍ତା କାନ୍ତା ଦ୍ୱାର, 14 ରାନ୍ତା କାନ୍ତା ଦ୍ୱାର। ପହଲା କିନି ଶିବ ଭଗବାନ ବିଷ ପିଉଛନ୍, ସେକେଣ୍ଡ କିନି ମୋହିନୀ ମାଜାରେ ଯେତେବେଲେ କିନି ଅମୃତ ବାଣ୍ଟିଥିଲେ କିନି, ସେତେବେଲେ ଦେଖ ଭାଇ, ୟାର ଗଛ, ଇ ଗଛ ନା ଟିକେ ମୁଇଁ ଭୁଲି ଯାଇଛେଁ। ତାପରେ ଦେଖ ଆମର ଘୋଡ଼ା ଆଉ ଶଙ୍ଖ, ପ୍ରଭୁ ଶ୍ରୀ ହରି ନାରାୟଣ ଭଗବାନ, ଆଉ ମଝି ଅଛି ଡାୟମଣ୍ଡ ବାଗି ଦିଶୁଛି ଭାଇ, ହୀରାମତି, ମା ଲକ୍ଷ୍ମୀ, ଚନ୍ଦ୍ରଦେବ, ଆଉ ଏଟା ଗୋଟେ କାଁ ଗୋଟେ ମୁଇଁ ଭୁଲି ଯାଇଛେଁ, ନାଁ ଟିକେ ଭୁଲି ଯାଇଛେଁ। ଆପଣମାନେ କମେଣ୍ଟ କରିବେ। ଆଉ ଗାଈ ଦେଖ ଏଟା, ତାପରେ ଫୁଲ, ତାପରେ ଏନ୍ତା କିଛି ଅଛି ଭାଇ, ଲାଷ୍ଟକେ ହାତୀ, ମାନେ ଏଇଟା କିନି ରାନ୍ତା କାନ୍ତା ଦ୍ୱାର ବୋଲିକରି ଲେଖା ଅଛି, ମାନେ 14ଟା ଜିନିଷ ବାହାରି ଥିଲା ବାଲା ଲାଗୁଛେ ସାୟଦ। ଭାଇ, ନ ଲେଖା ହେଇଛେ ମହାକୁମ୍ଭ 2025। ଯେନ୍ ମାନେ ଆସବେ କିନି ଫଟୋ ଫଟୋ ନେଇ ପାରବେ ଭାଇ, ଦେଖୁଛନ୍ ପୁରା ମସ୍ତ ଡିଜାଇନ ସଜା ହେଇଛେ, କଲରଫୁଲ ପୁରା। ଦେଖ ଏଟା। ଦେଖ ୟାର, ଜାଗା ଜାଗା କିନି ବାବା ମାନେ ପ୍ରଭୁଙ୍କ ନାମ ନେଇ କରିକିନି ଗାନା ବାଜନା କରୁଛନ୍, ବହୁତ ଭଲ ଲାଗୁଛେ ଦେଖବାର୍ ଲାଗି। ଆଉ ଦେଖ, ୟୁଟ୍ୟୁବର ମାନେ ବି ବହୁତ ସାରା ଅଛନ୍ ଭାଇ। ଇ ସାଇଡ୍ କିନି ଏନ୍ତା କିନି ଗୁଟେ ଲୁହା ମାନେ କେନ୍ତା ଉଲେଇ ଦେଇଥିସନ୍ ଆଉ ଛୋଟ ନୁ ବଡ଼ ତକ୍ କିନି ଡ୍ରେସ୍ ମାନେ ବିକୁଛନ୍। ଦେଖ ଭାଇ, ଦେଖିପାରୁଥିବେ ଡ୍ରେସ୍। एक ड्रेस कितना है?
बड़ा वाला?
हाँ।
ये बड़ा वाला 150 में है।
हाँ, छोटा वाला?
छोटा वाला 150 की दो है।
ମତଲବ କିନି ବଡ଼ଟା କିନି ଯେନ୍ ମାନେ ଆସଲେ ନେଇ ପାରବେ।
हाँ।
ମାନେ କିନି ଗୁଟେ କେ 150 ଟଙ୍କା ବୋଲଛନ୍, ଆଉ ଏଟା ଦୁଇଟା କେ 150 ଟଙ୍କା है। जो कोई भी आएगा ले सकते हो भाई, ये 150 रुपया है। और ये दोनों 150 बोला ना भाई आप?
हाँ, दो।
ଦୁଇଟା के 150 ଟଙ୍କା है। ठीक है भाई, आ रहा हूँ।
चावल, चावल।
ଇନ କିନି ଫ୍ରିରେ ଖାନା ମିଲছে भैया, फ्री में खाना मिल रहा है ना? फ्री में खाना मिल रहा है क्या? ତ ଇନ କିନି ଫ୍ରି ମେଁ ଖାନା ମିଲୁଛେ ଭାଇ, ଯେନ୍ ମାନେ ଆସଲେ ଖାଇ ପାରବେ ଆରାମ ସେ। ଦେଖ ନା, ଲାଇନ୍ ଲମ୍ବା ପଡ଼ছে ହେଲା, ବାକି ଲାଇନ୍ ଟିକେ ଲମ୍ବା ପଡ଼ছে ଭାଇ, ଆରାମ ସେ ଏନ୍ତା କିଛି ଲାଇନ୍। क्या भैया? हाँ भैया।
अरे, हमरो फोटो ले लो भाई साहब।
ठीक है, ले रहा हूँ। इधर फ्री में खाना मिल रहा है भाई लोग, ଦେଖୁଛ ନି? ଆରାମ ସେ ଲାଇନ୍ ଲମ୍ବା ଲାଗବା, ଟିକେ ଦିକ୍କତ ଲାଗବା ଟିକେ ଖାଲି। ଦେଖୁଛ କେତେ ଦୁରିଆ ନୁ ଭାଇ, ସେଇ ସାଇଡ୍ ରୁ ଜାଣିଛ ନି? ଆରାମ ସେ ଆସବେ ଆପଣ ମାନେ, ଖାଇ ପାରବେ ଆରାମ ସେ। ବାକି ଟିକେ ଦିକ୍କତ ରେ ଭାଇ, ଏଇଟା ଗୋଟେ କଥା, ଖାଲି ଲାଇନ୍ ଲମ୍ବା ପଡ଼ବା। दीदी, खाना फ्री में मिल रहा है ना? देखो, क्या सब्जी क्या है? दिखाओ।
दाल चावल है।
दाल चावल है, क्या है?
हलवा।
हाँ, ठीक है। ମାନେ କିନି ଫ୍ରିରେ ଖାନା ମିଲୁଛେ ଭାଇ, ଯେନ୍ ଆସିଲେ ଖାଇ ପାରବେ। ବହୁତ ବହୁତ ଭଲ ପ୍ରସାଦ ହେ, ଅନ୍ନ ଭଗବାନର, ଆସିଲେ ଖାଇ ପାରବେ ହେଲା। ଦେଖ ୟାର, ଇନ କିନି ଗରିବ ଦୁଖୀ ଲୋକ ସମସ୍ତେ ଅଛନ୍ ଭାଇ। ଆର ବୁହାନଟେ ମିଲିଥିଲେ, କଥା ବି ହେଲେ 5-10 ମିନିଟ୍ ଭଲ। ଆସିକରି ଗୁଡ଼ା ମାନେ ମାରିଛନ୍ ନଉଛନ୍। ଆଉ ୟାର କିନି ମୋର୍ ବାପା ମାନେ ଆସିକରି ଇନ ଅଛନ୍ ଭାଇ। ଆଉ ଏନ୍ତା କିନି ଏନ୍ତା କିଛି ଭିଉ ଅଛେ, ଇନ ପ୍ରସାଦ ଫୁରସାଦ ବି ନେବେ ଦେବେ, ଆରାମ ସେ ନେଇ ପାରବେ। ଦେଖ ଏଟା ବୁହାନଟେ ବିକୁଛନ୍, କାଣା ଦେଖ, ମିଠା ମୁଠି, ମାନେ ମୁଗଫୁଲି ଫୁଲି ଯେନ୍ଟା କି ଅଲଗା ଅଲଗା ଜିନିଷ ମାନେ ବିକୁଛନ୍, ଦେଖୁଛନ୍ ନି। ଗରିବ ଦୁଖୀ ଯେନ୍ତା କଲେ ବିକା ପଡ଼ବା ଭାଇ। ଏଟା ମେକା ଚୁରା, ସରି, ପପକର୍ନ, କାକରା ମାନେ ଦେଖ ଏଟା। ये क्या है भैया? बहन, ये क्या है? मतलब मीठा है क्या? वो कितना है किलो? 200 रुपया है। ମାନେ କିନା 200 ଟଙ୍କା କିଲୋ ପରେ ଭାଇ ମିଠା। ଦେଖ ଏଟା, ଦେଖିପାରୁଥିବେ। ଓ ଭାଇ, ଆଉ ଅଲଗା ଅଲଗା ପ୍ରକାର ମିଠା ମାନେ ଅଛେ, ଚନା ଚୁନି କିଛି ଏନ୍ତା ଜିନିଷ ପାଇବେ। ୟାର ଆମେ ଆଗକେ ବଢୁଛୁଁ। ଆଉ ଜାଗା ଜାଗା କିନି ବହୁତ ସାରା ଜାଗା ଏନ୍ତା ଲୁହା ମାନେ ଲଗା ହେଇଛେ, ଯେନେ ଗାଡ଼ି ମଟର ଆସିଲେ ନି ଭାସବା ବୋଲିକିରି। ଆଉ ସେଫ୍ଟି ଲାଗି ତମେ ମାନେ ଆସିଲେ ଗୋଟେ ବି ଆସିପାରବ ଏ ବାଟା, ଆଉ କିନି ଭଲସେ ଚାଲବ ୟାର। ଦେଖ, ଏନ୍ତା ନି ଦିଶି ଝୁଲେ ଝୁଲା ଏବେ। ଆଉ ଏଟା ଖାଲ ଜାଗା ଜାଗା ଖାଲ ବି ଅଛେ। ଦେଖ ଏଟା, ଦେଖ ଏଟା ଗାଡ଼ି ମାନେ ଆସୁଛେ ଏନ୍ତା କିଛି। ଆର୍ ମୋର୍ ପଛରେ ଆସୁଛନ୍ ମୋର୍ ଦାଦା ଆଉ ମୋର୍ ବାପା ଆଉ ମୋର୍ ପୁତୁରା ପିଲା। ଲେକିନ୍ ବ୍ଲଗିଂ କରି ନି ହେବାର୍ ଜାଗା ଜାଗା ୟାର, କାଏଁ ବୋଇଲେ ବହୁତ ଲଢୁଛନ୍ ଲୋକମାନେ କିନି ଗାଡ଼ି ମଟର ସୋର୍ସ ହେବାର୍ ଲାଗି। ପହଞ୍ଚିଛେ ସଙ୍ଗମ ଦ୍ୱାର, ମା ଗଙ୍ଗା ଯମୁନା ସରସ୍ୱତୀ ଅଛେ। ଆଉ ଇଟା ହଉଛେ ଘାଟ କିନି, 32 ନମ୍ବର ଘାଟ, ଇନ 44 ଘାଟ ଅଛେ ଭାଇ। ଦେଖ ଏଟା।
ଦେଖ ଏଇଟା ୟାର ଅଛି ଗଙ୍ଗା ଯମୁନା ସରସ୍ୱତୀ ଅଛନ୍। ଦେଖ ଏଟା ଦେଖିପାରୁଥିବେ ଭାଇ। ପୁଲିସ ଅଫିସର ମାନେ କିନି ଘୋଡ଼ା ବସିଛନ୍, ଆଉ ମାନେ ଯେନ୍ ମାନେ ଆସିଲେ ଫଟୋ ନେଇ ପାରବେ ହେଲା। ଦେଖୁଛ ଘୋଡ଼ା ଭାଇ ଘୋଡ଼ା ଦେଖ, ଏଟା ଫଟୋ ମାନେ ନଉଛନ୍, ଦେଖିପାରୁଥିବେ।
कोई घोड़ा है सर।
ଦେଖ, ଲେକିନ୍ ଭିଡ଼ ଦେଖୁଛ କିନି, ସମସ୍ତେ ଯେନ୍ ମାନେ ଆସିଲେ କିନି ସାଙ୍ଗେ ଦେଇକରି ଯିବେ। ଲୋକମାନେ ତ ଭାଇ ରସି ବାନ୍ଧି ହେଇକରି ଯାଉଛନ୍, ଦେଖୁଛ କିନି। ଦେଖ, ଲୋକମାନେ ହଜି ଯିବେ ବୋଲେ କେନ୍ତା ଟୁଆଲ ମାନେ ଧରିକରି ସାଙ୍ଗେ ବୁଲୁଥିସନ୍। ଆଉ ଇଆଡ଼େ ଆପଣମାନେ ଯେନ୍ ମାନେ ଆସୁଛନ୍ ଟିକେ ଭଲ କରି ରହିବେ ଆଉ ନିଜର ଧ୍ୟାନ ରଖବେ, ନିଜର ପରିବାରର ନିଜର ହେଲା, କାହିଁ ବହୁତ ଜ୍ୟାଦା ଭିଡ଼ ହେ ଭାଇ। ଦେଖୁଛ କିନି, ଦେଖ ଏଟା ମୁଇଁ ସଙ୍ଗମକେ ଦେଖିପାରୁଥିବେ ୟାର। ଓ ଭାଇ, ଭାଗ୍ୟ ଥିଲା କି ନି ମିଲସି ଭାଇ ଏନ୍ତା ଦର୍ଶନ ମା ଗଙ୍ଗା ଯମୁନା ସରସ୍ୱତୀ କେ ସାଙ୍ଗେ, ଆଉ ଏନା ଗାଧି କରି ପାପ ଧୁଇସନ୍ ଭାଇ। ଦେଖୁଛ କି ଦେଖ, ଓ ଭାଇ ଗଜବ ୟାର, କେତେ ସୁନ୍ଦର ଦେଖୁଛ କି, ବହୁତ ସୁନ୍ଦର ଭାଇ। ଇ ସାଇଡରେ ସବୁ ଲାଖ ଲାଖ ଲୋକ ଭାଇ, ସବୁଆଡ଼େ ପୁଲିସ ମାନେ ବି ଅଛନ୍, ଆଉ କିନି ସୁରକ୍ଷା ଲାଗି ସମସ୍ତଙ୍କୁ କିନି ଇନ କିନି ମୁନାମୁନି ରଖୁଥିଲେ ଗଲା ଥରେ ଥରେ ରଖିନି ଦେବାର। ଆମର ମୁନା ମାନେ କିନି ଇନ ରଖା ହେଇଛି ଭାଇ। ଦେଖ ଏଟା ସେଫ୍ଟି ୟାର, ଆରାମସେ ରଖୁଛୁ ଇନ ଯେନ୍ ରଖମା ଆଉ ଆରାମସେ ପୁରା ଗାଧି କରି ଯିମା ଭାଇ। ଦେଖୁଛୁ ଆମର ବାପା ଆମର ପୁତୁରା ପିଲା ଏବେ କିନି ବୁଟ ପକଉଛନ୍, ମା ଗଙ୍ଗା ଯମୁନା ସରସ୍ୱତୀ ନ ଗାଧୁଛନ୍ ଭାଇ। ଗଙ୍ଗା ମାୟା କି, ଗଙ୍ଗା ମାୟା କି, ଗଙ୍ଗା ମାୟା କି। ଆଉ ଦେଖ, ଏଇ ବିଚାରା ପରୁଆ ଗୋଟେ ଧରିକିରି ବୁଡୁଛି ଭାଇ, କାହିଁକି ଲାଗି କହି ନି ପାରା ମୁଇଁ। ମୋର ଭଏସ ଟିକେ ଏତେ ଭଲ କରି ନିଏ ଆସିପାରେ, ମେଣ୍ଟେନ୍ କରି ପକାଏ ପ୍ଲିଜ। ଆଉ ଇନ ଭିଡ଼ିଓ ଦେଖବାର୍ ଲାଗି ଚେଷ୍ଟା କରବେ। ମାଲି ୟାର ଦେଖୁଛ, ପଚରାମା, कहाँ से भैया?
भद्रक, उड़ीसा, भद्रक।
गुजरात, उड़ीसा से।
उड़ीसा से।
जय जगन्नाथ।
जगन्नाथ, जय जगन्नाथ।
जय जगन्नाथ। गंगा मैया की, गंगा मैया की। ତ यार ଗାଧମା यार, ବୁଡ଼ ପକାମା ମା ଗଙ୍ଗା ଯମୁନା ସରସ୍ୱତୀ ରେ। ଚାଲ ଏଣ୍ଟ୍ରି କର୍ମା। ଓ ଭାଇ।
अच्छा लग रहा है, बहुत अच्छा लग रहा है माँ तीर्थ प्रयाग में आके। बहुत अच्छा व्यवस्था है यहाँ कुंभ राज प्रयाग की। जय गंगे, हर हर गंगे।
हर हर गंगे।
हर हर गंगे, हर हर गंगे।
आप कहाँ से हो भैया?
मैं प्रयागराज का ही रहने वाला हूँ और लोकल है और बहुत अच्छी व्यवस्था है यहाँ, बहुत अच्छा लग रहा है।
लोकल, लोकल नहीं? आ सकते हो।
हाँ।
ये गंगा जमुना सरस्वती मेल है मतलब।
हाँ, तो संगम है ये।
संगम है, आ सकते हो।
आ सकते हैं आप लोग, कोई भी भाई बहन आ सकते हैं यहाँ तीर्थ प्रयाग संगम स्नान के लिए।
और भाई साथ मिलके बहुत अच्छा लगा, लोकल आदमी है इधर से, तो चलो नहाते हैं। ତ ଫାଇନାଲି ଗାଇସ୍, ଏବେ କିନି ବୁଡ଼ ବି ପକେଇ ସାରିନି ଆଉ ବହୁତ ଭଲ ଲାଗୁଛେ ମା ଗଙ୍ଗା ଯମୁନା ସରସ୍ୱତୀ ଏଇ ସଙ୍ଗମ ଘାଟରେ। ଯେମାନେ ବି ଆସିବେ ଏନକେ ମା ଗଙ୍ଗା ଯମୁନା ସରସ୍ୱତୀ ଯେନେ ଗାଧ କି ତ୍ରିବେଣୀ ଗାଧ, ସଙ୍ଗମରେ ଗାଧ, ପ୍ଲିଜ ସାଗୁନ ସରଫ ନି ମାଖବେ ଆଉ କିନ ଚପଲ ଚୁପଲା ବି ନି ଧୁଇବେ। ଯେନ୍ ପ୍ୟାଣ୍ଟ ସାର୍ଟ ନି କେ ପ୍ୟାଣ୍ଟ ସାର୍ଟ ସଫା ନି କରିବେ, ଅଲଗା ନାଇଁ ସଫା କରିବେ ଭାଇ। ଆଉ ଏବେ ଯିମୁ ଆମେ ଆଗକେ ଚାଲ। ଯେନ୍ ମାନେ ଆସିବେ ଇନ ପ୍ୟାଣ୍ଟ ଆଉ କିନି ଆମର ପ୍ୟାଣ୍ଟ ନେଇ କରି ଯିବେ ହେଲା। ପ୍ୟାଣ୍ଟ କିନି ମା ଗଙ୍ଗା ଯମୁନା ସରସ୍ୱତୀଟା ମିଶୁଛେ ଆଉ ଇନ ଅମୃତ ପଡ଼ସି ଭାଇ, ପ୍ୟାଣ୍ଟ ପକାସନ୍ ଭଗବାନ ଆମର ମକର ସଂକ୍ରାନ୍ତି ଦିନ। ଆଉ ମ୍ୟାଟ୍ର କିନି ଅମୃତ ମିଶିକରି କିନି ଯେନ୍ ସାଧୁ ସଙ୍ଗମ ନେ ନି ଗାଧସନ୍ କିନି ତାଙ୍କର ତପସ୍ୟାରେ ତାଙ୍କର ଧ୍ୟାନରୁ କିନି ତପସ୍ୟା କଲା ମାନେ ଆଶୀର୍ବାଦ ମିଲସି। ମ୍ୟାଟ୍ ବି ନେଇକରି ଯିବେ ହେଲା। ଆଉ ଭାଇ ଏନେ ଗୋଟେ ଅଛି ଦେଖିପାରୁଥିବେ ମସିନରେ ବଟ ଭାଇ। କିନ ଏଇ ଡଙ୍ଗାରେ ଯିବ ବୋଲେ କିନି ବାଟ ଯଦି କିଛି ପ୍ରୋବ୍ଲେମ ହେଇଗଲା କିନି ଏମାନେ ଯାଇକରି ବଞ୍ଚାସନ୍, ହେଲ୍ପ କରସନ୍ ହେଲା। କିନି ବୁଟ ପକାନୁ ଗାଧା ପାଧା କନୁ ସମସ୍ତେ ଆଉ ଇନ ଆସୁନା କିନି ହାତରେ ପିନ୍ଧା ପୁନ୍ଧି କରବାର ଯେନ୍ ଟୁକେଲ ପିଲା ମାନଙ୍କର ସପୋର୍ଟ, ତାପରେ ଚୁରି ମାଲି ମୁଲା ଘିନିଛୁ। ଦେଖ ଏଇଟା ଭୋଲା ବାବା ଏଇନା ଅଛନ୍, ଷଣ୍ଢ ବାବା ଭାଇ ଦେଖିପାରୁଥିବେ ହେଲା। ଆମର ଷଣ୍ଢ ବାବା କେତେ ସୁନ୍ଦର ଲାଗୁଛି ଦେଖ। ଉପରେ ଗୋଟେ ପିନ୍ଧା ହେଇଛେ ଗୋଟେ ଲାଲ କପଡ଼ା ଗୋଟେ, ଆଉ ବି ସାଇଡରେ ସବୁ କିନି କେତେ ସୁନ୍ଦର କରି ବନା ହେଇଛି ଦେଖୁଛ ତ। ନନ୍ଦୀ ଭଗବାନ ଦେଖୁଛ ତ। ଆଉ ଗୋଟେ ବାବା ଗୋଟେ ଅଛନ୍ ଆଉ ମାନେ ଆଗେ ଆଗେ ପଳେଇ ଗଲେ ମୁଇଁ ଯିମି ଆଗକେ ଚାଲ। ବାଲ ଲାଗି ପୁରା ମୁଡ ମାନେ ପୁରା ବାଲ ବାଲ ହେଇଗଲା ନା। ଆଉ ଦେଖିପାରୁଥିବେ ପଛରେ ଆସୁଛନ୍ ମୋର ପଛେ ପଛେ ତିନି ଲୋକ। ତ ଆମେ ମନ୍ଦିର ଟିକେ ବୁଲି ଯିମୁ ବୋଲଛୁ, ଲେକିନ୍ ଦର୍ଶନ ହେଇପାରବା କି ଜାନି କଥା, ଖାଲି ଯାଉଛୁ ବାହାରନୁ ଟିକେ ଦର୍ଶନ କରିଦେମା ଭଗବାନ କେ। ଭାଇ ଦେଖ ଏଇନା କିନି ଭୋଲେନାଥ ବନିଛନ୍ ଭାଇ, ଛୁଆ ଗୋଟେ ଦେଖ ଏଟା ଦେଖିପାରୁଥିବେ। ଦେଖ ହର ହର ମହାଦେବ ଦେଖୁଛ ନି, ଛୁଆମାନଙ୍କୁ ବନେଇ ଦେଇଛନ୍ ଭୋଲେନାଥ ମା ବନେଇ ଦେଇଛନ୍ ଦେଖୁଛ ନି। ଆଉ ଆମେ ଯାଉଛୁ ଆଗକେ ହନୁମାନ ମନ୍ଦିରକେ ଦର୍ଶନ କରବାର ଲାଗି, କାଣା ହେବା କହିନି ହୁଏ। ଆମେ କିନି ଦେଖବାର୍ ଲାଗି ମିଲଲା ହେଇଥିଲେ ଫଲ୍, କନ୍ଦମୂଳ ଫଲ୍ ଭାଇ। ଦେଖ ଏଟା, ତମେ ମାନେ ଅଲରେଡ଼ି ଦେଖିଥିବ ଇନଷ୍ଟାଗ୍ରାମରେ। ମୋର୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏଇ ଫଲ୍ ଦେଖିନି ମୁଇଁ, ଜାଣିଛ କି ନି? ସରି, ସେକେଣ୍ଡ ଟାଇମ୍ ବୋଲ ତ। ଅଲରେଡ଼ି ମୁଇଁ ଆସିଥିଲି ବୋଲେ ଦେଖିଥିଲି ନା ମୁଇଁ। ଦେଖ ଏଟା। ଓ ଭାଇ, ଦେଖ, ଦେଖ, ଏଇ ପିସ୍ ନି ଏଟା। ଗୋଟେ ଗୋଟେ ପିସ୍ କେ 5 ଟଙ୍କା ଲେଖା ଭାଇ, ଦେଖୁଛ ତ? ଇ ଫଲ୍ କେ ରାମ ଭଗବାନ ଖେଇଥିଲେ। ଆପଣମାନେ ବି ପ୍ରୟାଗରାଜ ଆସିଲେ ଏଇ ଫଲ୍ ଖାଅନ୍ ଆର୍ ଯନ୍। ଦେଖ ଭାଇ, କନ୍ଦମୂଳ ଫଲ। भैया, ये फल का नाम क्या है?
कंदमूल फल।
कंदमूल फल राम भगवान खाए थे ना? मतलब ରାମ ଭଗବାନ ଖାଇଲା ଫଲ୍ ଦେଖ ଭାଇ, କନ୍ଦମୂଳ ଫଲ ଦେଖୁଛ ନି? ଏଟା ନେଉଛନ୍, ଏଟା କି ନି ବାବୁ ନେମି ବୋଲଛେ, ନଉଛେ ହେଲା। ଆମେ ମାନେ ତ ନେଇକରି ଯିମୁ, ଆଉ ମୋର୍ ଦାଦା ବି ନେଇକରି ଯିବେ। ଦେଖୁଛ କି ନି? ତ ଚାଲ, ନେମା ଆର୍ ଯିମା ଏଇ ଫଲ୍ ଏବେ। ଆମେ ଘିନିଛୁ ଇହାଦେ କନ୍ଦମୂଳ ଫଲ୍। ଦୁଇଟାକେ କିନି 10 ଟଙ୍କା ଲେଖା ଭାଇ, ଗୁଟେକେ 5 ଟଙ୍କା ଲେଖା, ଏଟା ଦେଖିପାରୁଥିବେ। ଦେଖ ଏଟା। ହଁ, ଆମର ବାପା ଗୋଟେ ଖାଉଛନ୍, ଦେଖୁଛ କି ନି? ଏବେ ଖାମା ଆମେ। ବହୁତ ମିଠା ଭାଇ। हैं? दूंगा। ବହୁତ ମିଠା ଅଛି, ବହୁତ ମିଠା ଲାଗୁଛେ। ଏବେ ଯେନ୍ ମାନେ ଆସିଲେ ଖାଇ ପାରବେ, ଆସବେ ଆରୁ ହେଲା। ଯିମା ଚାଲ ଆଗକେ। ଇନ କିନି ଦେଖ ଭାଇ, କେନ୍ତା ବନା ହେଇଛେ, ପଥର କେ ସବୁ ଏଟା ବନା ହେଇଛେ, ଦେଖୁଛ ତ? ଆଉ ଲେଖା ହେଇଛେ ମନ୍ଦିର ନାଁ ଏଟା ପାତାଲପୁରୀ ଟେମ୍ପଲ, ମାନେ ପାତାଲପୁରୀ ମନ୍ଦିର। କାହାକେ ପୂଜା କରସନ୍ ମୁଇଁ ନି ଜାନେ, ଲେକିନ୍ କେନ୍ତା ମୁଇଁ ନି ଜାନଲା, ଇନଫରମେସନ୍ ନି ଦିଆ କି ହେଥିଲାଗି ଖାଲି ଯେନ୍ଟା ଲେଖା ହେଇଛେ ସେ ଜାଣିଛି, ସେ କହେସି। ମାନେ ଇଟା ମନ୍ଦିର, ଇଟା ମନ୍ଦିର କେ ଜାନି କଥା, ଲୋକମାନେ ଇଆଡ଼େ ଯାଉଛନ୍ ଏଟା। ତ ଆମକେ ଯିବା ଅଛି ହେ ଆଡ଼କେ। ଦେଖ, ଆଉ ଆମର ଦେଶର ତିରଙ୍ଗା କେତେ ସୁନ୍ଦର ଲାଗୁଛେ ଭାଇ, ବହୁତ ବଡ଼ ତିରଙ୍ଗା ଗୋଟେ ଇନ ଅଛେ। ଆଉ ଲୋକମାନେ ବହୁତ ଇଆଡ଼େ ଯାଉଛନ୍, ବହୁତ ଭିଡ଼। ଦେଖ, ଆମେ ହେ ଦୂରନୁ ଚାଲି ଚାଲି ଆସୁଛୁଁ, ଇ ତକ୍ ଆସୁନୁ ନା, ଲେକିନ୍ ଇ ମନ୍ଦିରଟା ନି ସରବାର ତାରି। ଦେଖ, ସବୁଟା ପଥରକେ ବନା ହେଇଥିବା ଲାଗୁଛେ। ଆଉ ଇ ମନ୍ଦିର ନାଁ କିନି ପାତାଲପୁରୀ ମନ୍ଦିର, କିଏ ପୂଜା କରସି ତମେ ଏକା ଜାନବ। ଆଉ ଦେଖ ଭାଇ, ଆମର ତିରଙ୍ଗା କେତେ ସୁନ୍ଦର ଲାଗୁଛନ୍ ଭାଇ, କେତେ ଭଲ୍ ଲାଗୁଛେ ଭାଇ, ଆମର ଦେଶର ତିରଙ୍ଗା ଉଡୁଛେ ଇନ ହେଲା। ମତେ ଆମର ଦେଶର ତିରଙ୍ଗା ଉଡୁଥିଲେ ଯେନ୍ ଗୋଟେ ଖୁସି ଲାଗେ, ଦେଖିକି ପୁରା ଖୁସି ଲାଗି ଯାଉଛି ଭାଇ। ଦେଖ, ଦେଖ ୟାର, ଏଟା କିନି ଛୋଟ ଛୋଟ ଛୁଆମାନେ ହନୁମାନ ଭଗବାନ ବନାଇ, ଦେଖ ଏଟା। ଓ ଭାଇ, ଦେଖୁଛ କି ନି? ନାଇଁ ବନା ହେଇଛେ ଏନ୍ତା କିଛି। ଦେଖ। ଫାଇନାଲି ୟାର ଆମେ ପହଞ୍ଚି ଆସିଛୁ ପ୍ରଭୁ ଭୋଲେନାଥର ମନ୍ଦିରକେ। ହର ହର ମହାଦେବ। କେତେ ସୁନ୍ଦର କରି କାଟା ହେଇଛେ ଭାଇ, ଡିଜାଇନର ଫୁଲ ବନାଇନି ଦେଖ ଜଣା ପଡୁଛେ। ଆଉ ଏନା କିନି ଏନ୍ତା ହାଉସ୍ ମାନେ ବି ମିଲବା ଘିନବାର୍ ଲାଗି, ଦେଖବାର୍ ଲାଗି। ଦେଖ, ଦେଖ ଏଟା ହାଉସ୍ କେନ୍ତା ଅଛି ଦେଖୁଛ ତ, କେତେ ଭଲ ଦେଖ। ଦେଖ ୟାର, ପ୍ରଭୁ ଭୋଲେନାଥର ତାଙ୍କର ମନ୍ଦିର। ତମେ ଅଲଗା ନାଁରେ ବି ଡାକିପାର ଭଗବାନକେ, ଲେକିନ୍ ମୁଇଁ ଭୋଲେନାଥ ଲେଖା ଡାକସି। ଆଉ ଏନେ ଦେଖ, ପୁରା କିନି ଗୁଟେ ଗଛ, ଏଟା ଗୁଟେ ଗଛ, ସେଟା ଗୁଟେ ଗଛ, ପିପଲ ଗଛ, ପିପଲ ଗଛ ଲେକିନ୍ ତାର ଟୁପଲି ଭୁଗଲି ସିଷ୍ଟମ କରାହେଇଛେ, ଲାଇଟିଂ ହେ, ଲାଇଟ୍ ଲିଟିଂ ଏଟା, ସରି, ସରି, ଇନ ଗୁଟେ ଅଛେ, ଇନ ଗୁଟେ ଅଛେ, ଇନ ଗୁଟେ, ପୁରା ସେମ୍ ଟୁ ସେମ୍ ଏନ୍ତା କଟା ହେଇଛେ, ଓ ଡିଜାଇନ ବନା ହେଇଛେ। ଦେଖ ଏଟା, ମାନେ କିନି ଦେଖ ଏଟା, ନି ଦିଶୁଛେ କାଁ? ଭୁଗଲି ଟୁପଲି କିନି ସବୁ ଲାଇଟ୍ ଜଲସି ଭାଇ ରାତ ବେଲେ, ରାତ ବେଲେ ଗୋଟେ ପୁରା ବହୁତ ବହୁତ ଭଲ ଲାଗ୍ସି ଜାଣିଛ ତ। ବ୍ୟାକ୍ ସାଇଡ୍ ଦେଖିପାରୁଥିବେ, ଲାଗ ଲାଗ ଲୋକ, ବହୁତ ବହୁତ ଭିଡ଼। ଆଗକେ ଦେଖ। ଏବେ ଟ୍ରେନ୍ ଯିମୁ ଆମେ, ରେଲୱେ ଷ୍ଟେସନ ଖାନା ପିନା କରି ତ ବେଶୀ ବ୍ଲଗ୍ ବନେଇ ନାଇଁ ଆଡ଼େ। ଏଇନା ଗୋଟେ ଚକୋଲେଟ୍ ଦୁକାନ ଅଛି, ଦେଖ, ଠେଲା ଗାଡ଼ି ବିକୁଛନ୍, ଦେଖ ଏଟା। ଏନ୍ତା ପ୍ରକାର ଚକୋଲେଟ୍ ପୁରା, ଏନ୍ତା ପ୍ରକାର ଚକୋଲେଟ୍ ରେ ଭାଇ, ଦେଖ ଏଟା ଏନ୍ତା ପ୍ରକାର ଦେଖିପାରୁଥିବେ। ଦେଖ ଏଟା, ଦେଖ। ଏନ୍ତା ଚକୋଲେଟ୍ ଅଛି, ବହୁତ ଭଲ ଲାଗୁଛି ଦେଖବାର୍ ଲାଗି, ଖାଇଲେ କେନ୍ତା ଲାଗବା କହି ନି ହୁଏ। ଲେକିନ୍ ଏଟା କିନି କେଜି ଅଛି 200 ଟଙ୍କା, 50 ଟଙ୍କା ନେବ ପାଏ। ଦେଖ। ଇନୁ ନେମି ପରେ ବାବୁ ନେମି ବୋଲଛେ, ତ ନେଇକି ଯିମା ଚାଲ। ଗଜା ପିଆ ଦେଖୁଛନ୍, ଆଲୁ ବିକୁଛନ୍ ଭାଇ, ଆଲୁ ଗୋଟେ ପ୍ଲେଟ୍ କିନି, ଗୋଟେ ପ୍ଲେଟ୍ କେ 20 ଟଙ୍କା ଭାଇ। ଦେଖ ଏଟା, आपका ଆଲୁ ଖାଲି କିଛି ନି, ଧନିଆ ଡାଲି ଦେଇଛନ୍, ପ୍ଲେଟ୍ ଦେଖ ଏଟା।
କାଣା କରବ ୟାର, ଦେଖ ଏଇନା ବି ସବୁ ଏଇଟା ଆଲୁ ବିକୁଛନ୍। ସାଇଡ୍ ଏନ୍ତା କିଛି ଅଛି ଭିଉ। ଆଲୁ ବିକି ପଇସା କମାଇବା ମହା ମୁସ୍କିଲ କଥା ହେ। ଆମେ ଏବେ ଖାନା ଖାଇବା ଲାଗି ପହଞ୍ଚି ଆସିଛୁ। ଆଉ ଇନ କିନି ଦେଖ, ଏଟା ପୁରୀ କିନି, ପୁରୀରେ 6ଟା ଭାଇ 50 ଟଙ୍କା। ଆଉ ଖାନା ଖାଇବା ବେଲେ କିନି ପ୍ଲେଟ୍ 40 ଟଙ୍କା। ଲେକିନ୍ କେତେ ଖାନା ଦେବେ ଦେଖାମି ଚାଲ। ଦେଖଲେ ଛୁଆ ଛୁଆ ପୁରୀ ହେ, କାଁ କରବ, ଯେନ୍ତା ଯାର ସେନ୍ତା ହେ। ଦେଖ ଏଇଟା। ଆଉ ଏଇନା ବନୁଛେ ଭାଇ, କାଣା ବନୁଛେ ଦେଖ ଏଇଟା। ଓ ଭାଇ, ଦେଖୁଛ ତ, ତେଲରେ ଖାଲି ବନୁଛେ। ଦେଖ, ଆଉ ଏଇ ସାଇଡ଼୍ରେ ଅଛନ୍ ବାବୁ ମାନେ, ଆଉ ମୋର କକା, ଆଉ ମୋର ଦାଦା, ଆଉ ମୋର ବାପା। ଆଉ ମୁଇଁ ହଉଛେ ଆଡ଼କେ ଘିନୁଛେ ଖାଇବାର୍ ଲାଗି। ତ ଚାଲ ତୁମକେ ଦେଖୁଛେ। ତ ଗାଇସ୍, ଏବେ ଆମେ ଖାନା ଖାଉଛୁ ମହାକୁମ୍ଭ ମେଳା ପ୍ରୟାଗରାଜରେ। ଦେଖ ଏଇଟା। କେନ୍ତା ଲାଗୁଛି ଦାଦା?
ଭଲ ଲାଗୁଛି।
କେନ୍ତା ଲାଗୁଛି ରେ ବାବୁ?
ଭଲ ତ ଲାଗୁଛେ ବୋ।
ଇଆଡ଼େ ଦେଖ କନୁ ବୋ। ଇଆଡ଼େ ଦେଖ କହ।
ଭଲ ଲାଗୁଛି ନା, ଲାଗ୍ବା ଟିକେ ଏତ୍କି ବହୁତ ହେଇଗଲା 50 ଟଙ୍କା।
ଭଲ ଲାଗୁନି ପୁରା। ଇହାଦେ ମହାକୁମ୍ଭ ମେଳାରେ ଖାନା ଖାଉଛୁ, ପୁରା ଭଗବାନର ଭୋଗ ଖାନା ଭଳିଆ ଲାଗୁଛି ମତେ।
ଦେଖ ଏଟା ମୋର ବାପା କହୁଛେ, ଆଉ ଦେଖୁଛ ନି? ବାକି ଏତେ ଖାନା ଦେଖ, ଏଟା 40 ଟଙ୍କା ପ୍ଲେଟ୍ଟା, ଯେନ୍ ମାନେ ଆସିଲେ ଖାଇ ପାରବେ। ଚାଲ, ପହଲା ଖାନା ପିନା କରିଦେବା ଆଉ ଆଗକୁ ବଢ଼ମା ଭାଇ, ଟ୍ରେନ୍ ବି ବହୁତ ଜଲ୍ଦି ଆସିଯିବା। ଜୟ ବଜରଙ୍ଗବଲି, ଦେଖୁଛ ନି? ଜୟ ଶ୍ରୀ ରାମ। ଦେଖ କେତେ ସୁନ୍ଦର ବନା ହେଇଛେ ଭାଇ, କେତେ ସୁନ୍ଦର ହିସାବ ସଜା ହେଇଛେ, ଦେଖ ଏଟା। ଓ ଭାଇ, ଜୟ ଶ୍ରୀ ରାମ। ପୁରା ସ୍ୱୟଂ ହନୁମାନ ଭଗବାନ ଦେଇଛନ୍, ଦେଖ ଏଟା। ଦେଖୁଛ ନି? ଗୋଡ଼ ନୁ ଉପର ତ ଭାଇ। କେତେ ସୁନ୍ଦର ଲୋକମାନେ, ଦେଖ, ଲୋକମାନେ ଆସିକରି ଫଟୋ ଫଟୋ ଘିଚି ହଉଛନ୍ ଭାଇ, ଦେଖୁଛ ନି? ଓ ଭାଇ। ତ ଗାଇସ୍, ଇହାଦେ କିନି ପ୍ରୟାଗରାଜ ମହାକୁମ୍ଭ ମେଳାରୁ କିନି ଦେଖି ଦୁଖା ଯାଉଛୁ ଆମେ ରେଲୱେ ଷ୍ଟେସନକେ। ଆଉ ଦେଖିପାରୁଥିବେ ୟାର, ରାସ୍ତା ଏନ୍ତା କିଛି ଅଛି ଭାଇ। ଲୋକମାନେ ସବୁ ପୁରା ମେଲା ଲାଗିକିନି ଯେନ୍ ଗଲିକି ଯାଅ, ଯେହିଁ ଯାଅ, ପୁରା ଭିଡ଼ ଦେଖୁଛ, ଦେଖ। ଦେଖ ଭାଇ। ତ ଚାଲ, ବ୍ଲଗ୍ ଲାଗି ରହିছে ଲାଷ୍ଟ ତକ୍। ଏବେ କି ଟାଇମ୍ ହେଇଗଲାନ 3:30। ଆଉ ଆମର ଟ୍ରେନ୍ 3:30 ବଜେ ଅଛି ଯେ ଲେଟ୍ କରୁଛେ, ହେଥିର୍ଲାଗି ଯାଇ ପାରମୁ, ନହେଲେ ଯାଇ ନି ପାରତି ଆଜି ବି। ଫାଇନାଲି ଆମେ ପହଞ୍ଚି ଆନି, ଦେଖିପାରୁଥିବେ, ଦ୍ୱାର 3 2, उत्तर मध्य प्रदेश में आपका हार्दिक स्वागत एवं अभिनंदन है। मतलब इस समय जाएंगे हम लोग। ଦେଖ, ଚାଲ ଯିମା ଭାଇମାନେ ଭିତରକେ। ୟାର ଟିକେଟ୍ କାଟଲୁ ଆଉ ଯାଉଛୁ, ଲେକିନ୍ ପ୍ରୟାଗରାଜ ରେଲୱେ ଷ୍ଟେସନ ରେଲୱେ ଷ୍ଟେସନ ବହୁତ ଭଲ ଅଛି ଆଜି, ବହୁତ ସୁନ୍ଦର ଅଛି।
ଏକ ନମ୍ବର ଅଛେ ବୋ। ସଫା ସୁତର ବି।
ପୁରା ସଫା ସୁତର ବି ଅଛି। ଆଉ କିନି ସିଆଡ଼େ ପୁରା 7 ନମ୍ବର, 8 ନମ୍ବର ତକ ଅଛି। ତ ଚାଲ ଯିମା, ଆଉ ତମକେ ଦେଖୁଛେ ହେଲା। ସୋ ଗାଇସ୍, ଦେଖିପାରୁଥିବେ ୟାର, ପ୍ରୟାଗରାଜ୍ ରେ କିନି ମହାକୁମ୍ଭ ମେଳା ଲାଗି କିନି ଟ୍ରେନ୍ ଷ୍ଟେସନରେ ଭାଇ ଭିଡ଼ ଦେଖ ଭାଇ ରେ, ପୁରା କିରା ପୁତୁଙ୍ଗା ସାଙ୍ଗେ ସମାନ ଭାଇ, ଦେଖୁଛ ନି? ଆଉ ବିଲ୍ଡିଂ ଏନ୍ତା କିଛି ଅଛେ, ଭିଉ ଇନୁ ଦେଖବାର୍ ଲାଗି ପୁରା ମସ୍ତ ଲାଗୁଛେ। ଟ୍ରେନ୍ ବି ଦେଖ ଏଟା ଦେଖିପାରୁଥିବେ। ଅଛେ ମୁଇଁ ପ୍ରୟାଗରାଜ ରେଲୱେ ଷ୍ଟେସନରେ, ଆଉ ଦେଖିପାରୁଥିବେ ୟାର, ପୁରା ଭିଡ଼ ନି କହ, ଦେଖୁଛ ନି? ଲୋକମାନେ କିନି ଇଆଡ଼େ ସିଆଡ଼େ ଶୋଇଛନ୍ ବି, ଦେଖୁଛ ଏଇଟା। ଦେଖ, ଏନେ ଶୋଇଛନ୍, ବସିଛନ୍ ସମସ୍ତେ ଏଟା, ଇଆଡ଼େ ସିଆଡ଼େ ଯିବେ ଭାଇ ସାହାବ, ଦେଖୁଛ କି ନି? କେନ୍ତା କରି ଭିଡ଼ ହେବାର କାରଣ ଜାଣିଛ? ମହାକୁମ୍ଭ ମେଳା ହଉଛେ ହେଥିଲାଗି କିନି। ମହାକୁମ୍ଭ ମେଳା ପ୍ରୟାଗରାଜରେ ହଉଛେ, ହେଥିଲାଗି ପୁରା ଏନ୍ତା ଭିଡ଼ ଟ୍ରେନ୍ ଷ୍ଟେସନରେ ବି। ଆଉ ଏବେ ଆମେ ବି କେନ ଗୋଟେ ଯିମା, ଚାର୍ଜିଂ କର୍ମା, ଚାର୍ଜିଂ।
ହଁ, ଧୀରେ।
ଆମର ଟ୍ରେନ୍ ଆସିଗଲା, ଦେଖ, ଦେଖିପାରୁଥିବେ ଭାଇ, ଏତେ ଟାଇମ୍ ହେଇଛେ 8:45, ମାନେ 5 ଘଣ୍ଟା ଲେଟ୍ ଭାଇ। ଦେଖ, ଦରକାର ନି ଭାଇ, ହରବାର ହରବାର ଆରାମସେ ବସମା। ଆମର ଟ୍ରେନ୍ ପଲେଇ ଆଲା, ଲୋକ୍ ଦେଖ ୟାର କେନ୍ତା ବସୁଛନ୍ ଯେ। ବସ, ଆଜ ବସ। ବସ, ଏବେ ଟ୍ରେନ୍ ବସି ସାରିଲୁନ, ବାକି କାଁ କରବା ୟାର, ତମେ ଦେଖ, ସବୁ ଥର ଏନ୍ତା, ଏଥର ବି ଦେଖ। ସବୁ ଥର ଏନ୍ତା, ଏଥର ବି ଭାଇ ସିଟ୍ ଷ୍ଟାଣ୍ଡିଂ ଦେଖ। ଉପରେ ଫୁଲ୍, ତଲେ ଫୁଲ୍ ଭାଇ, ଇ ସାଇଡ୍ରେ ଫୁଲ୍। ଦେଖୁଛ, ଦେଖ ଏଇଟା। ଦେଖୁଛ ତ, ଏନ୍ତା ଠିଆ ଠିଆ ଏକା ଯିମା, ମୋବାଇଲ ଚାର୍ଜିଂ ମାନେ ଚାର୍ଜିଂ ଲାଇଟ୍ ବି ନି ଆସବା, ତ ରିଚାର୍ଜ କର୍ମା, ଯେତେବେଳେ ଟ୍ରେନ୍ ନି ଚଲବା କେ, ହେତ୍କି ବେଲେ ଏକା କିନି ଲାଇଟ୍ ଆସବା, ଚାର୍ଜ କର୍ମା ଭାଇ।
कृपया ध्यान दें, छपरा से दुर्ग को जाने वाली
ଫାଇନାଲି ଏବେ ମର୍ଣ୍ଣିଂ ହେଇଗଲା, ସମସ୍ତଙ୍କୁ ଶୁଭ ସକାଳ। ଇହାଦେ ଟିକେ ସିଟ୍ ମିଳିଛି ୟାର, 10 ବାଜିଲା କେ ଜାଣିଛ କି ନି? ଦେଖ, ଆମର ତଲେ ବସିଛନ୍, ଆଉ ଇଆଡ଼େ ସବୁ ଖାଲି, ଆଉ ଇଆଡ଼େ ଆମେ ବସିଛୁ ତିନି ଲୋକ ଖାଲି, ଆଉ ତଲେ ବି ଏନ୍ତା ଇହାଦେ ଖାଲି ଅଛେ। ତ ଖାନା ପିନା ନି କରା ଆମେ ରାୟପୁରକେ ଗଲେ ଯାକ ଖାନା ପିନା କର୍ମା। ଚାଲ, ଲାଗି। ଫାଇନାଲି ଗାଇସ୍, ଆମେ ପହଞ୍ଚି ଗନୁ ଏବେ ରାୟପୁର ରେଲୱେ ଷ୍ଟେସନକେ। ଆଉ ଆମେ ଉତିରନୁ 2-3 ନମ୍ବର ପ୍ଲାଟଫର୍ମରେ, ଆଉ ଆମେ ଏବେ ଅଛୁ 1 ନମ୍ବର ପ୍ଲାଟଫର୍ମରେ। ଆଉ ଦେଖିପାରୁଥିବେ ଇନ ଅଛନ୍ ଆଉ ଆମେ କିନି ଟିକେ ଫ୍ରେଶ୍ ହେମୁ ବୋଲିକରି ଇଆଡ଼କେ ଆସ୍ନୁ ଲାଟ୍ରିନ୍ ବାଥରୁମ୍ ଆଡ଼କେ। ଟିକେ ଫ୍ରେଶ୍ ହେମା, ମୁହଁ ମୁହାଁ ଟିକେ ଧୁଇମା, ଆଉ ଭଲ୍ ଲାଗ୍ବା ଟିକେ। ତ 2-3 ଦିନ ଶୋଇବାର୍ ନି, ମୋର୍ ମୁହଁ କାନ୍ ବି ପୁରା ଜାଣିଛ କିନି। ତମେ ଦେଖିପାରୁଥିବ କେନ୍ତା ଦିଶୁଛି, ପୁରା ଖୋଲ ଖାଲ ଏନ୍ତା ପତଲା ଲୋକ। ଭାଇ, ରାୟପୁରରେ କିନି ରେଲୱେ ଷ୍ଟେସନରେ ସାଇଡ୍ ସାଇଡ୍ କିନି ଏନ୍ତା ଗଛ ମାନେ ଜଗା ହେଇଛେ ଭାଇ। ଦେଖ, ଏଟା ପୁରା ସୁନ୍ଦର ସୁନ୍ଦର ଦିଶୁଛେ, ଭଲ୍ ଭଲ୍, ବହୁତ ସୁନ୍ଦର। ହଁ ଭାଇ ସାହେବ, ଦେଖୁଛ କିନି? ଆଉ ଯେନ୍ ମାନେ ବି ଆସବେ, କଚରା ଜୁବରା କିନି ନି ପକାବେ, ଡଷ୍ଟବିନ୍ ଅଛି, ଡଷ୍ଟବିନ୍ ଡାଲ ଦେବେ ହେଲା। ଯେନ୍ ମାନେ ବି ଆସୁଛନ୍, କଚରା ଜୁବରା, ବୋତଲ ମାନେ ଜରି ନି ଫିକବେ ଇଆଡ଼େ ସିଆଡ଼କେ, ଡଷ୍ଟବିନ୍ ଅଛି, ଡଷ୍ଟବିନ୍ ଦି ପକାବେ ପ୍ଲିଜ୍ ହେଲା। ରାୟପୁର ରେଲୱେ ଷ୍ଟେସନ ମସ୍ତ ଅଛି, ଜାଣିଛ କିନି, ଭଲ୍ ଅଛେ। ଆପଣମାନେ ବି ଆସିଲେ ପ୍ଲିଜ୍ ଗନ୍ଦା ନି କରବେ, କାଗଜ ପତର କି ବୋତଲ ଜରି ଜାଣା ବି ହଉ, ଡଷ୍ଟବିନ୍ ଡାଲବେ ଆଉ ସଫା ସୁତରା ରଖବାର୍ ଲାଗି ଚେଷ୍ଟା କରବେ। ସମସ୍ତେ ଯଦି ହେନ୍ତା କର୍ମା ବୋଲେ ଆଉ ଆମର ରାୟପୁର ବି, ଆମର ଯେତେ ଇଣ୍ଡିଆ ବି ଭଲ୍ ରହେବା, ଆଉ ବହୁତ ସଫା ସୁତରା ରହେବା ଭାଇ। ଆଉ ଦେଖ, ଇନେ ଅଛେ ସୁନ୍ଦର ଗଛ, ଏନ୍ତା ଗଛ ମାନେ ଅଛେ, ଦେଖବାର୍ ଲାଗି ମିଲୁଛେ, ଦେଖିପାରୁଥିବେ। ଆଉ ଏବେ ଯାଉଛୁ ଖାନା ଖାଇବା ଯିମୁ। କାଣା ଯିମା? ଖାନା ଖାଇ ଯିମା, ଚାଲ। ଦେଖ, ମୋର କାକା, ମୋର ବାବା ସମସ୍ତେ ଆସିଛନ୍ ଆଉ ଏଇଟା। ଆଉ ରାୟପୁରରେ କିନି ଏନ୍ତା କିନି ମସିନ୍ରେ ଟିକେଟ୍ କାଟବାଟା ମାନେ ଅଛେ, ଯେନ୍ ମାନେ ଆସବେ କାଟି ପାରବେ। ଦେଖ ଏଟା ଜାଣିଛନ୍ କାଟି, ଯେନ୍ ମାନେ ଜାଣିଛନ୍ କାଟି ପାରବେ ଆରାମସେ, ଆଉ ନି ଜାଣବା ବୋଲେ ୟୁଟ୍ୟୁବ୍ ଦେଖି ପକାବେ ହେଲା। ହିନ୍ଦୀରେ ବି କାଟି ପାରବେ, ଇଂଲିଶରେ ବି, ମାନେ ଯେନ୍ଟା ଜାଣିଥିବେ ସେଟା ବି। ଦେଖ, ବାହାରେ ଏନ୍ତା କିଛି ଅଛେ ଭିଉ ଭାଇ। ବ୍ଲଗିଂ ଇହାଦେ ନି କରୁନ, ପହଲା ଖାନା ପିନା କରୁନ୍, ତାପରେ ବ୍ଲଗିଂ କରୁଥିମା, ଟାଇମ୍ ବି ବହୁତ କମ୍ ଅଛେ ଆମର ପାଖେ। ଭାଇ, ଫାଇନାଲି ଆମେ ପହଞ୍ଚି ଯାଇଛୁ ହୋଟେଲକେ, ଆଉ ହଉଛୁ ଖାନା। ଦେଖ ଏଇଟା ଦେଖିପାରୁଥିବେ ୟାର। ଦେଖ ଏଇଟା ମୋର ଦାଦା, ମୋର ବାପା ଆଉ ବାବୁ।
ବାବୁ ପୁରା ଭୋକ ଲାଗ୍ସି।
ଜହର ଭୋକ ଲାଗ୍ସି ନି? ଦେଖ ଏଟା, ଇ ପ୍ଲେଟ୍ ହଉଛି 40 ଟଙ୍କା, ସବଜି ହଉଛେ, ଦାଏଲ୍ ଦିଆ ହେଇଛେ, ଆଉ ଆମର ଏଇଟା ହଉଛି ଆଲୁ ଆଉ ଚଟନି ଟିକେ, ଆଉ ଆଲୁ, ସରି, ଏଇଟା ମୂଲା ଦିଆ ହେଇଛେ ଭାଇ ଭାତ ଏତେ। ଏନ୍ତା କିଛି ଖାନା ଅଛେ, ପ୍ଲେଟ୍ 40 ଟଙ୍କା। ଚାଲ ପହଲା ଖାନା ପିନା କରୁଁ, ତାପରେ ଯିମା ରେଲୱେ ଷ୍ଟେସନକେ। ପହଞ୍ଚି ଗଲି ଆମେ ଟିକେଟ୍ କାଉଣ୍ଟରକେ, ଆଉ ଟିକେଟ୍ କାଟି ଦେଖିପାରୁଥିବେ ଭାଇ। ଦେଖ, ଆମର କିନି, ମୁଇଁ ଗଲା ଥର ବି କିନି କାଟିଥିନି ଭାଇ ହେଲା, ଆମର ଇନୁ ମୁଇଁ କିନି ଗଲା ଥର ବି କାଟିଥିନି ରାୟପୁରରୁ ଅନଲାଇନ୍ ଟିକେଟ୍। ଅନଲାଇନ୍ ଟିକେଟ୍ କାଟିଲେ 35 ଟଙ୍କା ପଡୁଛେ, ଆଉ କିନି ଅଫଲାଇନ୍ କାଟବ 40 ଟଙ୍କା ହେଲା। ଆଉ ଦେଖ, ଇ ସାଇଡ଼୍ ଲୋକ୍ ଭାଇ, କେତେ ଲୋକ୍ ଅଛନ୍ ଦେଖୁଛ କିନି, ଏନ୍ତା କିନି ଲାଇନ୍ ଲଗା ପଡ଼୍ସି ଟିକେଟ୍ କାଟବାର୍ ଲାଗି, ଦେଖୁଛ ତ। ଦେଖ, ମୁଇଁ କାଟିନ ପହଲା ପଲେଇଗଲି ତ। ଆଉ ଇନେ ବି ମସିନ୍ ଅଛେ, ଆସିଲେ କାଟି ପାରବେ। ଆଉ SBI ATM ମାନେ ବି ଅଛେ, ବରୋଦାର ATM ସେ ସାଇଡ୍ ଅଛେ। ଆଉ ଇନେ ଗୋଟେ ଅଛେ ଭାଇ, ବହୁତ ବଡ଼ ପଙ୍ଖା ଗୋଟେ, ଯେନ୍ ନି ଚାଲବାର୍, ଇନେ ପଡ଼ି ପୁଡ଼ା ଗଲା ଭାଇ, ସବୁ ପୁରା ମରିଯିବେ, ଜାଣିଛ କେଡ଼େ ବଡ଼ ପଙ୍ଖା ଦେଖ। ଭାଇ, ଦା ଗୋଟେ ବି ଯାଇଥିଲେ ଆମର ପ୍ରୟାଗରାଜ ମହାକୁମ୍ଭ ମେଳା ଦେଖି। ଆଉ ଇମାନେ କିନି ପ୍ରୟାଗରାଜରେ ଆମକେ ମିଲଲେ, ଆଉ ସାଙ୍ଗେ ଆସ୍ନୁ। ଆଉ ଇହାଦେ ଆମେ ରାୟପୁରରୁ ଫେର୍ ଯାଉଛୁ ହରିଶଙ୍କର ରୋଡ, ଫେର୍ ସାଙ୍ଗେ ମିଲିଗଲୁ, ଭଲ ଲାଗଲା ୟାର। ଆମର ସମ୍ବଲପୁରିଆ ୟାର, ତାର ଘର ହଉଛି ପାଟନାଗଡ଼। କେତେ ଦିନ ହେଲାନ? 2 ଦିନ। 2 ଦିନ। କେନ୍ତା ଲାଗଲା କହେନ? ବଢ଼ିଆ ଲାଗଲା। ବହୁତ ଭଲ ଲାଗଲା। ଯେନ୍ ନି ଯିବାର ପୁରା ଗୁଟେ ଥର ଯାଅ, ଜାନୁଆରୀ, ଫେବୃଆରୀ 26ରୁ ଆଗ ଯାଅ ଭାଇ, ଭଲ୍, ପୁରା ଭଲ୍ ଜାଗା ହେ। ଆଉ ଗାଧେଇ ଆସ ହେଲା। ତ ଆମେ ପହଞ୍ଚିଗଲୁ ଏବେ, ଆଉ ଆମର ଟ୍ରେନ୍ ଦେଖ, ଖାଲି ଜଷ୍ଟ ଭାଇ 2 ମିନିଟ୍ ଥେବଲା, 2 ମିନିଟ୍ ବେଶୀ ନି ଥେବି। ଦେଖ, ଜଷ୍ଟ 2 ମିନିଟ୍ ଥେବିଛେ ଭାଇ, ହେଲା, 2 ମିନିଟ୍ ବି ନି ଥେବିଥିବା ସାୟଦ। ଆଉ ଏନେ ବସିଛନ୍ ଆମର ବାପା, ଆମର ଦାଦା, ଆଉ ମୋର୍ ଭାଇ କଲ୍ କରିଥିଲି, ଆନି ଆସିବୁ ବୋଲିକି, ଆନି ଆସିଲାନ, ବାକି କେନ୍ ଅଛି ଖୋଜବାର୍ ଲାଗବା ୟାର। ଫାଇନାଲି ଆମେ ପହଞ୍ଚି ଆସିଲୁ ଆମର ଗାଁକେ ପ୍ରୟାଗରାଜରୁ। ଦେଖ ଏଟା ଅନ୍ଧାର ଦିଶୁଛେ ଭାଇ, ଟାଇମ୍ ଏବେ 7:30 ହେଇଛେ, ଆଉ ମୋର୍ ମୁହଁ ଫାଟିଛେ ତ କଥା ଭଲ କରି କହି ନି ପାରବାର୍। ବଲର ହେଇଛେ। ହର ହର ମହାଦେବ।
ହର ହର ମହାଦେବ କି ଜୟ, ହର ହର ମହାଦେବ କି ଜୟ।
ଜୟ ଗଙ୍ଗା ମୈୟା, ଜୟ ଗଙ୍ଗା ମୈୟା। ଫାଇନାଲି ୟାର ଆମେ ଗାଁକେ ପହଞ୍ଚି ସାରନୁ। ଆଉ ମୋର୍ ଭାଉଜ ଘରେ, ଆଉ ବି ଇଟା ବି ମୋର୍ ଭାଉଜ ଘରେ, ଇନ ରହେସନ୍ ଅଲଗା ପଡ଼ା ଗୁଟେ। ତ ସେମାନେ ଆମକେ ଡାକିଥିଲେ ଇନକେ ହାତ ଗୋଡ଼ ଧୋଇବାର୍ ଲାଗି। କାଁ କହେସନ୍ କି ମୁଇଁ ତ ନି ଜାନେ, ଧୋଇବାର୍ ଲାଗି ହାତ ଗୋଡ଼। ଆଉ ଇନ ପୂଜା ପୂଜି କରେ ଆଉ ଆମକେ ଡାକିଥିଲେ। ଦେଖ ଏଟା। ଆମେ ଯାଇଥିନୁ ପ୍ରୟାଗରାଜ ମହାକୁମ୍ଭ ମେଳା ଦେଖିଛେ, ସେଥିର୍ଲାଗି ଡାକିଥିଲେ ୟାର। ଆଉ ଏବେ ଯିମୁ ଘରକେ।
ଜୟ ଶ୍ରୀ ରାମ।
ଆରେ।
ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ।
ଟିକେ ଲେଟ୍ ଉପରେ ମୁହଁ ନି ଦିଶେ ନା ଏତେ। ଆରେ କହ। ଆରେ କହ।
गंगा महामाई की गंगा महामाई की गंगा महामाई की हर हर महादेव।
ଜୟ। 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 ହର ହର ମହାଦେବ।
हर हर महादेव।
ହର ହର ମହାଦେବ।
हर हर महादेव।
ହର ହର ମହାଦେବ।
ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ।
ଜୟ ହନୁମାନ।
ଜୟ ହନୁମାନ।
ଜୟ ହନୁମାନ।
ଜୟ ହନୁମାନ।
ଜୟ ହନୁମାନ।
ଜୟ ହନୁମାନ। ସୋ ଗାଇସ୍, ଫାଇନାଲି ଘରକେ ପହଞ୍ଚି ଆସିନୁ। ଆଉ ଦେଖିପାରୁଥିବେ ମୋର ବାପା କେତେ ଗୋଡ଼ ଧୋଇଛନ୍, ମୋର ମା। ଦେଖ ଏଇଟା। ମୋର୍ ଦା ଆଉ ସେ ପୁତୁରା ପିଲାକେ ତ ଡାକି ଯିମୁ ବୋଲୁଥିନୁ, ଲେକିନ୍ ଆମର ପୁରା ଅଲଗା ପଡ଼ା ଏ, ଆଉ ସେମାନେ ବି ତ ବହୁତ ଥଣ୍ଡା ଲାଗୁଛେ ବୋଲି କହୁଥିଲେ, ଆଉ ହେଥିର୍ଲାଗି ଡାକି ନି ଯାଉନ ହେଲା। ମୋର୍ ମା ତ ଡାକି ଆନବ ବୋଲୁଥିଲେ, ମୋର୍ ବାପା ବି ଡାକି ଆନବ ବୋଲୁଥିଲେ, ନି ଯାଏ ନା। ଆଉ ଲାଇଟ୍ ବି ବାହାରେ ନ ଭାଇ, ଆଜି ଲାଗି, ଆଜି ଗୁଟେ ଦିନ ଲାଗି। ହଁ। ତ ଫାଇନାଲି ୟାର ଗୋଡ଼ ଧୋଇ ସାରିଲେ ମା ମାନେ, ଆଉ ଏବେ ଏଣ୍ଟ୍ରି କର୍ମା ଘରକେ। ତ ଗାଇସ୍, ଫାଇନାଲି ପହଞ୍ଚି ଆନୁ ଆମେ ମହାକୁମ୍ଭ ମେଳା ପ୍ରୟାଗରାଜରୁ ଦେଖିକରି ଟ୍ରେନରେ ଆସ୍ନୁ, ଟ୍ରେନ୍ ଦେଖା କନୁ। ଆଉ ଏନ୍ତା କିଛି ଭିଡ଼ିଓ ଥିଲା ଭାଇ। ଆଉ ଏଇ ଭିଡ଼ିଓ ବନାବାର କାରଣ ହଉଛେ, ସମସ୍ତେ ଯାଇଥିନୁ ଆମର ଗାଁର ଚାରିଟା ଲୋକ, ମୋର୍ ବାପା ସାଙ୍ଗେ ମୁଇଁ, ସେ ମୋର୍ ପୁତୁରା ପିଲା, ମୋର୍ ଦାଦା ଗୋଟେ। ବହୁତ ଭଲ ଲାଗଲା। ଆଉ ମୋର୍ ଭଏସ୍ କ୍ୱାଲିଟି ବିଲକୁଲ ବେକାର ଏକା ଆସିଛେ। ଆସି ସାରିଲା ପରେ ମୁଇଁ ଦେଖିନି ଯେ କାଁ କରବ, ଗୁଟେ ୟାଦାସ ରହେବା, ପ୍ରୟାଗରାଜ ଯାଇଥିନୁ ସମସ୍ତେ ଚାରି ଲୋକ ଆମର ଗାଁର ବୋଲିକରି ଗୁଟେ ୟାଦାସ ରହେବା, ଯେନ୍ଟା କି 144 ବର୍ଷ ଥରେ ଆସି, ଆମର୍ ଲାଇଫ୍ରେ ଆଉ ନି ଆସେ ସେ ଟାଇମ୍, ଆମର୍ ପିଲାମାନଙ୍କର ଟାଇମ୍ରେ ସେ ଟାଇମ୍ ବି ନି ଆସେ। ସେଥିର୍ଲାଗି ଗୁଟେ ୟାଦାସ ରହେବା, ନିଜର ବାପା ସାଙ୍ଗେ ଯାଇଥିନୁ। ଆସ୍ଲା ପରେ କିନି ଗାଁ ଲୋକମାନେ ଯେନ୍ ମାନେ ଧୁଇଲେ ଆମକେ ସମସ୍ତଙ୍କୁ ଚାରି ଲୋକକେ। ଆଉ ଭିଡ଼ିଓ ବି ଏଡିଟ୍ କରି ସାରିନି ନ ମୁଇଁ, ଲାଷ୍ଟ କ୍ଲିପ୍ ହେ। ଆଉ ଭିଡ଼ିଓ ବହୁତ ଲେଟ୍ରେ ଆସ୍ବା, କାଏଁ ଲାଗି ବୋଇଲେ ନେଟୱାର୍କ ପ୍ରୋବ୍ଲେମ୍, ଆଉ ଏଡିଟ୍ କରବାର୍ ଲାଗି ବହୁତ ଲେଟ୍ ଲାଗୁଛେ। ଆମର୍ ଗାଁ ଲୋକ୍ ସମସ୍ତେ ଡାକଲେ ଆଉ ଗୋଡ଼ ଧୁଇଲେ, ଆଉ ମୋବାଇଲ୍ ଚାର୍ଜିଂ ବି ସରିଗଲା, ଲାଇଟ୍ ବି ନି ଥାଇ ଆମର୍ ଗାଁରେ ହେଇଦିନ। ଆଉ ଏନ୍ତା କିଛି ଭିଡ଼ିଓ ଥିଲା। ଭିଡ଼ିଓ ଯଦି ଟିକେ ଭଲ୍ ଲାଗିଥିବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ ଆଉ କମେଣ୍ଟ କରବାରଟା ବିଲକୁଲ ନି ଭୁଲବେ। ଫିର୍ ମିଲମା ନେକ୍ସଟ ଭିଡ଼ିଓରେ। अपना अपना ख्याल रखना। जय हिंद, जय भारत, जय श्री राम।